ମଧୁବାବୁ ପେନ୍ସନ୍ ଯୋଜନା, ଏଇଟା ହଉଛି ଆମର ଭତ୍ତା ଆଜ୍ଞା। ଆର୍ ସେ ଭିଡ଼ିଓକେ ଆପଣମାନେ ବହୁତ ଲୋକ ୟୁଟ୍ୟୁବ୍ ମାନକେ ଦେଖୁଛନ୍, ଭତ୍ତା ଟଙ୍କାକେ କିଛି ଲୋକ ଭିଡ଼ିଓ ବନାଲେ ଆର୍ 3000 ଟଙ୍କା ଭତ୍ତା ଟଙ୍କା ବଢ଼ିଗଲା ବେଲେ ଆପଣମାନେ ବହୁତ ଲୋକ ଦେଖୁଛନ୍ ଆଜ୍ଞା। ଭତ୍ତା ଟଙ୍କାଟା ହଉଛେ ସମସ୍ତଙ୍କେ 3000ଟା ନେଇ ମିଲେ ଆଜ୍ଞା। ଆରୁ କେବେ ମିଲେ ଏକା ନେଇ କାଁଜି ବେଲେ ସେ 3000 ଟଙ୍କାଟା କାହାକେ ମିଲୁଛେ ଆର୍ କେନ୍ କେନ୍ ସେ 3000ଟା ପାଇବେ, ସେଟା ମୁଇଁ ଆପଣମାନକେ ଏ ଭିଡ଼ିଓରେ ବତାମି। ଆପଣମାନେ ଯଦି ବି ନୂଆ ନୂଆ ଆମର୍ ଭିଡ଼ିଓକେ ଦେଖୁଛନ୍, ଭିଡ଼ିଓକେ ଲାଇକ୍ କରବାକେ ନି ଭୁଲବେ ଆର୍ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନି ଭୁଲବେ। ମଧୁବାବୁ ପେନ୍ସନ୍ ଯୋଜନା ଯେନ୍ମାନେ ବି ପାଉଛନ୍ 1000 ଟଙ୍କା, ଆପଣମାନେ 1000 ଟଙ୍କା ଏକା ଭତ୍ତା ଟଙ୍କା ପାଇବେ ଆଜ୍ଞା। କେବେ ଆପଣଙ୍କରଟା ବଢ଼େନି। ଯେବେ ସରକାର ଘୋଷଣା କରିବେ ବଢ଼ବା ବୋଲି ବେଲେ ସେ ବେଲକେ ଭେଲ୍ ଭତ୍ତା ଟଙ୍କାଟା ବଢ଼ି ବୁଢ଼ା ପାରେ, ନାଇଁ ତ ଆପଣମାନେ ଯେତେ ଟଙ୍କା ପାଉଛନ୍ ସେତେ ଏକା ପାଉଥିବେ। ଦେଖୁନ୍, ଆପଣମାନେ ୟୁଟ୍ୟୁବ୍ ମାନକେ ଦେଖୁଛନ୍, ମିଳିବ 3000 ଟଙ୍କା ଭତ୍ତା ବଢ଼ିଗଲା ବୋଲି ଯେନ୍ ୟୁଟ୍ୟୁବ୍ ମାନକେ ଛାଡ଼ୁଛନ୍। ଭତ୍ତା ଟଙ୍କାଟା 3000 ଆଜ୍ଞା। ଯେନ୍ମାନକେ 80 ବର୍ଷ ହେଲା, ସେମାନେ ଭତ୍ତା ଲାଗି 3000 ପାଇବେ। ଆରୁ ଯେନ୍ମାନକେ 80 ବର୍ଷ ନେଇ ହେବାର୍ ବେଲେ ସେ ଲୋକ୍ 3000 ଟଙ୍କା ନେଇ ପାନ୍। ଯେନ୍ମାନକେ 80 ବର୍ଷ ହେଇଛେ, ସେମାନେ 3000 ଟଙ୍କା ପାଉଛନ୍, ପାଇବେ ନିଶି। ଯେନ୍ମାନକେ 80 ବର୍ଷଟା ହେଇଛେ, ସେମାନେ 3000 ଟଙ୍କା ପାଉଛନ୍। ତାପରେ ଯେନ୍ମାନକେ 80 ବର୍ଷ ନେଇ ହେବା, ସେ ଲୋକ୍ 1000 ଟଙ୍କା ଏକା ଆମର ଏଇ ଭତ୍ତା ଟଙ୍କାଟା ପାଇବେ। ଆର୍ ସେକେଣ୍ଡ, ଆମର ଯେନ୍ ହ୍ୟାଣ୍ଡିକ୍ୟାପ୍ ମାନେ ରହୁଛନ୍, ଯେନ୍ଟାକି ଓଡ଼ିଆରେ କହିଲେ ବିକଲାଙ୍ଗ ବୋଲିକରି, ସେ ହ୍ୟାଣ୍ଡିକ୍ୟାପ୍ ମାନକେ ମିଲବା 3000 ଟଙ୍କା ଭତ୍ତା। ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ 50%ରୁ 80% ଆପଣଙ୍କରଟା, ସରି, 50 କି 80, ମୁଇଁ ବି ଟିକେ କନଫର୍ମରେ ନେଇ ଜାନବାର୍, 80% ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ରେ ଅଛେ ବୋଲେ ଆପଣମାନେ ଭତ୍ତା 3000 ଟଙ୍କା ପାଇବେ ଆଜ୍ଞା। ନି ହେଲେ ଯେନ୍ମାନେ ଯେନ୍ତା ଭତ୍ତା ପାଉଛନ୍, ସେନ୍ତା ଏକା ପାଇବେ ଆଜ୍ଞା, ବୁଝିଲେ କି ନି? ଯେନ୍ମାନେ 1000 ଟଙ୍କା ଭତ୍ତା ପାଉଛନ୍, 1000 ଟଙ୍କା ଏକା ପାଇବେ। ଆର୍ ଯାହାକି 80 ବର୍ଷ ହେଲା, 3000।